କରୋନା ସଂକ୍ରମଣର ନରସିଂହପୁର ଅଞ୍ଚଳକୁ ଥରହର କରିଥିବା ବେଳେ ଲୋକମାନେ ଭୁଲି ଯାଉଛନ୍ତି ସାମାଜିକ ଦୂରତା। ଏ ଦୃଶ୍ୟ ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ହେଉଛି ନରସିଂହପୁର ଡେଲି ମାର୍କେଟର ଦୃଶ୍ୟ। ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଓ ପୋଲିସ ପ୍ରଶାସନ ମାର୍କେଟ ବୁଲି ଗହଳି ଥିବା ଦୋକାନଗୁଡ଼ିକରୁ ମୋଟା ଅଙ୍କର ଫାଇନ ଆଦାୟ କରିଛନ୍ତି। ହେଲେ ନରସିଂହପୁର ଲୋକମାନଙ୍କ ପାଇଁ shutdown, lockdown, red zone, containment zone ସରକାର ଘୋଷଣା କରୁଥିବା ବେଳେ ନରସିଂହପୁର ଅଞ୍ଚଳ ପାଇଁ କିଛି ବି ଫରକ ପଡୁନଥିବା ଦେଖିବାକୁ ମିଳିଛି। ନରସିଂହପୁର ଅଞ୍ଚଳରେ ଦିନକୁ ଦିନ କୋଭିଡ ପଜିଟିଭ ସଂଖ୍ୟା କାୟା ବିସ୍ତାର କରିଚାଲିଥିବା ବେଳେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ହେଲେ ଏଠି ନରସିଂହପୁର ବାସୀ କରୋନା ସଂକ୍ରମଣ ରୋଗକୁ ଖାମଖିଆଲି ଭାବେ ସଚେତନ ହେଉନଥିବା ବେଳେ ଖୁଲମ ଖୁଲା ରାସ୍ତାରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନରସିଂହପୁର ପୋଲିସ ତରଫରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନଥିବା ବେଳେ ଲୋକମାନେ ଖୁଲମ ଖୁଲା ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।